ଗ୍ରୀଷ୍ମ ପ୍ରବାହ ମୁକାବିଲା ନେଇ ପ୍ରସ୍ତୁତି ବୈଠକ। ସହରରେ ଖୋଲିବ 136ଟି ଜଳଛତ୍ର। ଲୋକଙ୍କୁ ସଚେତନ କରାଇବା ନେଇ 10ଟି ୱାର୍ଡକୁ ଚୟନ କରାଯାଇଛି। ଲିଫଲେଟ୍, ପୋଷ୍ଟର, ହୋର୍ଡିଂ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ।
ରାଜ୍ୟରେ ଏଥର ଗ୍ରୀଷ୍ମ ପ୍ରବାହ ମାତ୍ରା ଅଧିକ ରହିଛି। ଭାରତୀୟ ପାଣିପାଗ କେନ୍ଦ୍ରର ଏହି ପୂର୍ବାନୁମାନ ପରେ ସଚେତନ ପ୍ରଶାସନ। ଗ୍ରୀଷ୍ମ ପ୍ରବାହ ମୁକାବିଲା ନେଇ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶନିବାର ହୋଇଥିବା ବୈଠକରେ ଅତିରିକ୍ତ କମିଶନର ସୁରତ ମଲ୍ଲିକଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ପ୍ରତିନିଧି ଏଥିରେ ହୋଇଥିଲେ ସାମିଲ। ଖରାକୁ ନଜରରେ ରଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି।
ବିଭିନ୍ନ ଷ୍ଟେକ୍ ହୋଲ୍ଡର ଆମର 20-22ଟା ଡିପାର୍ଟମେଣ୍ଟରୁ ସବୁ ଆସିଥିଲେ। ସେମାନେ ବହୁତ ଗାଇଡ଼ଲାଇନ୍ସ ଦେଲେ କେମିତି କେମିତି କରିବା କଥା। ସେଇ ଅନୁଯାୟୀ ବିଭିନ୍ନ ଡିପାର୍ଟମେଣ୍ଟ ପ୍ରିକସନାରୀ ମେଜର୍ସ ନିଆଗଲା। ଆକର୍ଡ଼ିଂଲି ବିଭିନ୍ନ ଡିପାର୍ଟମେଣ୍ଟ କୁହାଯାଇଛି, ଆମେ ସାର୍କୁଲାର ବି ଜାରି କଲି ଯେ ଆଡ଼ଭାନ୍ସ ପ୍ରିକସନ୍ ନେବା ପାଇଁ, ଯାତେ ହିଟ୍ ୱେଭ୍ ଡେଥଟା ମିନିମମ୍ ହୋଇଯାଏ।
ସହରରେ 136ଟି ଜଳଛତ୍ର ଖୋଲାଯିବ। ଆବଶ୍ୟକ ପଡ଼ିଲେ ବିଭିନ୍ନ ଏନ୍ଜିଓ ଏବଂ ଘରୋଇ ଅନୁଷ୍ଠାନ ସହ ଆଲୋଚନା କରି ଅଧିକ ଜଳଛତ୍ର ଖୋଲାଯିବ। ବ୍ୟାନର, ଲିଫଲେଟ୍, ହୋର୍ଡିଂ ଜରିଆରେ ଲୋକଙ୍କୁ ସଚେତନ କରାଯିବ। ଏ ନେଇ 10ଟି ୱାର୍ଡକୁ ଚୟନ କରାଯାଇଛି। ବର୍ତ୍ତମାନ ସହରରେ 40ଟି ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହୋଇଛି। ବିଏମ୍ସି ହସ୍ପିଟାଲରେ ଅଂଶୁଘାତ ଚିକିତ୍ସା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମେ ଲୋକଙ୍କୁ ବିଭିନ୍ନ ୱାର୍ଡ଼ରେ ଆୱାର କରିବା ପାଇଁ ଆମେ ଏବେ ଆପଣ OSDM ତରଫରୁ 10ଟି ୱାର୍ଡ଼ରେ ଆପଣଙ୍କର ସେଠି ଗୋଟେ ଭଲନେରେବଲ୍ ଏରିଆ ବୋଲି ତାକୁ ଲୋକେଟ୍ କରାଯାଇଛି। ଯେଉଁ ଏରିଆରେ ବେଶୀ ଆପଣ ହିଟ୍ ହେବ, ତାକୁ ସେଇ ବିଭିନ୍ନ ୱାର୍ଡ଼, ସେଇ 10ଟି ୱାର୍ଡ଼ରେ ଆମେ IEC activity କରିବୁ, ଲୋକଙ୍କୁ ଏଜୁକେଟ୍ କରିବୁ, ଲୋକଙ୍କୁ ମାଇକିଂ କରିବୁ, ଲିଫଲେଟ୍ ଦେବୁ, ଏ ବଡ଼ ବଡ଼ ହୋର୍ଡ଼ିଂରେ ମଧ୍ୟ ମାରିବୁ ଏବଂ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ।
ଅତ୍ୟଧିକ ଖରାରେ ଦିନ 11ଟାରୁ 3ଟା ଯାଏ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଏ ନେଇ ଲୋକଙ୍କୁ ସଚେତନ କରିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।